ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। LTR TGT ଓଡ଼ିଆର ମେନ୍ ଏକ୍ଜାମ୍ର ସିଲାବସ୍ ୱାଇଜ୍ ଆମେ ବିଷୟଗୁଡ଼ିକର ପ୍ରଶ୍ନୋତ୍ତର ଆଲୋଚନା କରୁଛେ। ଯଦି ଆପଣମାନଙ୍କୁ LTR TGT ଓଡ଼ିଆର ଥିଓରି କ୍ଲାସ୍ ଦରକାର, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର କ୍ଲାସ୍ରେ ଆମେ ସାରଳା ସାହିତ୍ୟ ଉପରେ ପ୍ରଶ୍ନ ଆଲୋଚନା କରିବା। ତେବେ ଆମର ପ୍ରଥମ ପ୍ରଶ୍ନ ହେଉଛି, ସାରଳା ଦାସଙ୍କ ସମୟରେ ଓଡ଼ିଶାର ଗଜପତି କିଏ ଥିଲେ? ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ ନା ପୁରୁଷୋତ୍ତମ ଦେବ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ କେଉଁ ରାଜବଂଶର ପ୍ରତିଷ୍ଠାତା? ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ନା ଭୋଇ ବଂଶ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟବଂଶ। ସାରଳା ଦାସଙ୍କ ଜନ୍ମସ୍ଥାନ କେଉଁଠି? କନକପଡ଼ା, କନକ ପ୍ରଗଣା, ଝଙ୍କଡ଼େଶ୍ୱର ନା ଝଙ୍କଡ଼? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଝଙ୍କଡ଼। ସାରଳା ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? 1400, 1500, 1600 ନା 1300? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1500 ଶତାବ୍ଦୀର କବି ଅଟନ୍ତି। ସାରଳା ଦାସ ନିଜ ଜନ୍ମସ୍ଥାନ ସମ୍ପର୍କରେ କେଉଁ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ନା ଲକ୍ଷ୍ମୀନାରାୟଣ ବଚନିକା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବିଲଙ୍କା ରାମାୟଣ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା, ସିଦ୍ଧେଶ୍ୱର ପରିରାୟ, ସିଦ୍ଧେଶ୍ୱର ପରିଜା ନା ସିଦ୍ଧେଶ୍ୱର ଦାସ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ ଜନ୍ମସ୍ଥାନ ସମ୍ପର୍କରେ ମହାଭାରତର କେଉଁ ପର୍ବରେ ଉଲ୍ଲେଖ ଅଛି? ଦ୍ରୋଣ ପର୍ବ, ବିରାଟ ପର୍ବ, ଆଦି ପର୍ବ ନା ମଧ୍ୟ ପର୍ବ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବିରାଟ ପର୍ବ। କନକପୁର ପାଟଣା କାହାର ଜନ୍ମସ୍ଥାନ ରୂପେ ପରିଚିତ? ଜଗନ୍ନାଥ ଦାସ, ବଳରାମ ଦାସ, ମାଧବୀ ଦାସ ନା ସାରଳା ଦାସ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସାରଳା ଦାସ। କେଉଁ ଜନ୍ମରେ କବି ସାରଳା ଦାସ ହେଲେ ବୋଲି ତାଙ୍କ ଜାତି ସ୍ମରତ୍ୱରୁ ଜଣାଯାଏ? ଦ୍ୱିତୀୟ, ତୃତୀୟ, ପଞ୍ଚମ ନା ଚତୁର୍ଥ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ତୃତୀୟ। ଶୂଦ୍ରମୁନି ଉପାଧି କବିଙ୍କୁ କିପରି ପ୍ରାପ୍ତ ହୋଇଥିଲା? ଦେବୀ ପ୍ରଦତ୍ତ, ଈଶ୍ୱର ପ୍ରଦତ୍ତ, ଲୋକ ପ୍ରଦତ୍ତ ନା ରାଜ ପ୍ରଦତ୍ତ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦେବୀ ପ୍ରଦତ୍ତ। ସାରଳା ଦାସ ବର୍ଣ୍ଣରେ ଶୂଦ୍ର ଓ ଜାତିରେ ମୁନି ଥିବାରୁ ଏବଂ ମୁନିମାନେ ଠାକୁରାଣୀ ସେବକ ହୋଇଥିବାରୁ ତାଙ୍କୁ ଶୂଦ୍ରମୁନି କୁହାଯିବା ସମ୍ପର୍କରେ କିଏ ଯୁକ୍ତି ଉପସ୍ଥାପନା କରନ୍ତି? ଶ୍ୟାମସୁନ୍ଦର ରାଜଗୁରୁ, ଡକ୍ଟର ନଟବର ସାମନ୍ତରାୟ, ବଂଶୀଧର ମହାନ୍ତି ନା ଆର୍ତ୍ତବଲ୍ଲଭ ମହାନ୍ତି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ୟାମସୁନ୍ଦର ରାଜଗୁରୁ। ସାରଳା ଦାସ ମୁଖ୍ୟତଃ କେଉଁ ଧର୍ମାବଲମ୍ବୀ ଥିଲେ? ଗାଣପତ୍ୟ, ସୌର, ଶୈବ ନା ଶାକ୍ତ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶାକ୍ତ। ପରଶୁରାମ ବ୍ୟାଯୋଗ ସଂସ୍କୃତ ନାଟକର ରଚୟିତା କିଏ? ପରଶୁରାମ ବ୍ୟାଯୋଗ ନାଟକର ରଚୟିତା କିଏ? କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ପ୍ରତାପରୁଦ୍ର ଦେବ ନା ପୁରୁଷୋତ୍ତମ ଦେବ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କପିଳେନ୍ଦ୍ର ଦେବ। ଓଡ଼ିଆ ଭାଷା ଦୃଷ୍ଟିରୁ ପରଶୁରାମ ବ୍ୟାଯୋଗ ନାଟକର ଉତ୍କର୍ଷତା କ'ଣ? ଲେଖକ ଜଣେ ଓଡ଼ିଆ ରାଜା, ଲେଖକ ଓଡ଼ିଶାର ଅଧିବାସୀ, ରାଣୀ ଚନ୍ଦ୍ରବଦନାଙ୍କ ମୁଖରେ ଏକ ଓଡ଼ିଆ ସଙ୍ଗୀତ ନା କେଉଁଟି ବି ନୁହେଁ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ରାଣୀ ଚନ୍ଦ୍ରବଦନାଙ୍କ ମୁଖରେ ଏକ ଓଡ଼ିଆ ସଙ୍ଗୀତ। ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି ଗ୍ରନ୍ଥର ସ୍ରଷ୍ଟା କିଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଶୂଦ୍ରମୁନି ସାରଳା ଦାସ। ସେ ଲେଖିଛନ୍ତି ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା। ଏହି ଚାରୋଟି ଗ୍ରନ୍ଥ ସେ ରଚନା କରିଥିଲେ। ସାରଳା ଦାସ କେଉଁ ଗ୍ରନ୍ଥରେ ଅନେକ ବାର ନିଜକୁ ଶୂଦ୍ରମୁନି ବୋଲି ଉଲ୍ଲେଖ କରିଛନ୍ତି? ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ମହାଭାରତ ନା ବିଚିତ୍ର ରାମାୟଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମହାଭାରତ। ଶୂଦ୍ରମୁନିର ମୁନି ଶବ୍ଦଟି କେଉଁ ଅର୍ଥ ବହନ କରେ? କବି ବା ଶାସ୍ତ୍ରକାର, ପଣ୍ଡିତ, ବ୍ୟାଖ୍ୟାକାର ନା ଅନୁବାଦ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କବି ବା ଶାସ୍ତ୍ରକାର। ତେବେ ଆମେ ଦେଖିବା ବିଲଙ୍କା ରାମାୟଣ ଉପରେ କିଛିଟା ପ୍ରଶ୍ନୋତ୍ତର। ସାରଳା ଦାସଙ୍କ ଉକ୍ତି ଅନୁସାରେ ତାଙ୍କର ପ୍ରଥମ କୃତିଟିର ନାମ କ'ଣ? ଚଣ୍ଡୀପୁରାଣ, ମହାଭାରତ, ଲକ୍ଷ୍ମୀନାରାୟଣ ବଚନିକା ନା ବିଲଙ୍କା ରାମାୟଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବିଲଙ୍କା ରାମାୟଣ। କେଉଁ କବିଙ୍କ ରଚିତ ଅଦ୍ଭୁତ ରାମାୟଣ ଛାୟାରେ ସାରଳା ଦାସଙ୍କ ବିଲଙ୍କା ରାମାୟଣ ପୁରାଣ ସୃଷ୍ଟି କରିଛନ୍ତି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବାଲ୍ମୀକି। ବିଲଙ୍କା ରାମାୟଣର କଥାବସ୍ତୁ କାହାଙ୍କର କଥୋପକଥନ ଛଳରେ ରଚିତ? ଶୁକ ପରୀକ୍ଷିତ, ଶିବ ପାର୍ବତୀ, ବାଲ୍ମୀକି ଲବକୁଶ ନା ବ୍ୟାସ ଗଣେଶ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶିବ ପାର୍ବତୀ। ବିଲଙ୍କା ରାମାୟଣରେ କାହାର ମହିମା ପ୍ରଖ୍ୟାପିତ? ସୀତା, ରାମ, ରାବଣ ନା ଲକ୍ଷ୍ମଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସୀତା। ସୀତା କାହାଠାରୁ ପଞ୍ଚଶର ପ୍ରାପ୍ତ ହୋଇଥିଲେ? ଦୁର୍ଗା, ବ୍ରହ୍ମା, ମହାମାୟୀ କାତ୍ୟାୟିନୀ ନା କାଳୀ? ତ ଏହାର ସଠିକ୍ ଉତ୍ତରଟି ହେଉଛି ମହାମାୟୀ କାତ୍ୟାୟିନୀ। ସୀତା କେଉଁ ବେଶରେ ସହସ୍ରଶିରା ସମ୍ମୁଖରେ ଉପସ୍ଥିତ ହୋଇଥିଲେ? ଭୁବନମୋହିନୀ, ତ୍ରୈଲୋକ୍ୟମୋହିନୀ, ଦୁର୍ଗତିନାଶିନୀ ନା କେଉଁଟି ବି ନୁହେଁ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ତ୍ରୈଲୋକ୍ୟ ମୋହିନୀ। ତ ଏବେ ଆମର ତାଙ୍କର ଦ୍ୱିତୀୟ ରଚନା ଚଣ୍ଡୀପୁରାଣ ଉପରେ ଆଲୋଚନା କରିବା। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏହା ସାରଳା ଦାସଙ୍କ କେଉଁ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି? ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ମହାଭାରତ ନା ଲକ୍ଷ୍ମୀନାରାୟଣ ବଚନିକା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚଣ୍ଡୀପୁରାଣ। ଚଣ୍ଡୀପୁରାଣ ଗ୍ରନ୍ଥଟି ଅନ୍ୟ କେଉଁ ନାମରେ ଖ୍ୟାତ? ଚଣ୍ଡୀ ଭାଗବତ, ଦେବୀ ପୁରାଣ, ଦେବୀ ଭାଗବତ ନା କୌଣସିଟି ନୁହେଁ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦେବୀ ଭାଗବତ ବା ଶ୍ରୀ ଭାଗବତ ବୋଲି ମଧ୍ୟ କୁହାଯାଏ। ଚଣ୍ଡୀପୁରାଣର କଥାବସ୍ତୁ କାହାଙ୍କର କଥୋପକଥନ ଛଳରେ ରଚିତ? ଶୁକ ପରୀକ୍ଷିତ, ଶିବ ପାର୍ବତୀ, ବାଲ୍ମୀକି ଲବକୁଶ ନା ବ୍ୟାସ ଗଣେଶ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶୁକ ପରୀକ୍ଷିତ। କପିଳ ସିଂହର ସ୍ତ୍ରୀର ନାମ କ'ଣ? ପ୍ରୀତିରେଖା, ଧର୍ମରେଖା, ଶାନ୍ତିରେଖା ନା କେଉଁଟି ବି ନୁହେଁ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଧର୍ମରେଖା। ଧର୍ମରେଖା ଶୃଙ୍ଗାର ଭୟରେ କେଉଁ ବେଶ ଧାରଣ କରି କେଉଁଠିକୁ ଯାଇଥିଲେ? ତ ମଇଁଷି ରୂପରେ ସିଂହଳକୁ, ମଇଁଷି ରୂପରେ ବନ ମଧ୍ୟକୁ, ସିଂହୀ ରୂପରେ ପର୍ବତ ଗୁମ୍ଫାକୁ ନା ସିଂହୀ ରୂପରେ ବନ ମଧ୍ୟକୁ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମଇଁଷି ରୂପରେ ସିଂହଳକୁ। ମଇଁଷି ରୂପୀ ଧର୍ମରେଖାକୁ ଯମଙ୍କ ବାହନ କୃତାନ୍ତ ନାମକ ମଇଁଷି ହରଣ କରିବା ଯୋଗୁଁ ମୁଣ୍ଡଟି ମଇଁଷିର ଓ ଶରୀରଟି ରାକ୍ଷସ ହୋଇ କିଏ ଜନ୍ମ ଲଭିଥିଲେ? ରାକ୍ଷସ, ମହିଷାସୁର, ମହିଷି ମୁଣ୍ଡଧାରୀ ରାକ୍ଷସ ନା କେଉଁଟି ବି ନୁହେଁ? ତ ଏହାର ସଠିକ୍ ଉତ୍ତରଟି ହେଉଛି ମହିଷାସୁର।
ନାରଦଙ୍କଠାରୁ ମହିଷାସୁର କ'ଣ ଶୁଣିଛି? ମହିଷାସୁରର ରାଜ୍ୟ ସ୍ୱର୍ଗ ସହିତ ସମାନ ନୁହେଁ, ମହିଷାସୁରର ରାଜ୍ୟ ସ୍ୱର୍ଗ ସହିତ ସମାନ, ମହିଷାସୁରର ରାଜ୍ୟ ସ୍ୱର୍ଗଠାରୁ ମହାନ, କେଉଁଟି ବି ନୁହେଁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମହିଷାସୁରର ରାଜ୍ୟ ସ୍ୱର୍ଗ ସହିତ ସମାନ ନୁହେଁ। ପାରିଜାତ ତରୁ, ରମ୍ଭା ଅପ୍ସରୀ, ଐରାବତ ହସ୍ତୀ ଓ ଉଚ୍ଚୈଃଶ୍ରବା ଅଶ୍ୱ ଇତ୍ୟାଦିର ଅଭାବରୁ ମହିଷାସୁରର ରାଜ୍ୟ କାହା ସହିତ ସମାନ ନୁହେଁ? ନର୍କ, ସ୍ୱର୍ଗ, ବ୍ରହ୍ମଲୋକ ନା ଶିବଲୋକ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱର୍ଗ। କିଏ ଦୁର୍ଗାଙ୍କୁ ମହିଷାସୁରର ମୃତ୍ୟୁଭେଦ ଜଣାଇଛନ୍ତି? ମହାଲକ୍ଷ୍ମୀ, ମଙ୍ଗଳା, ସର୍ବମଙ୍ଗଳା ନା ମହାକାଳୀ? ତ ଏହାର ସଠିକ୍ ଉତ୍ତରଟି ହେଉଛି ସର୍ବମଙ୍ଗଳା। ହେବୁ ତୁ ମୋହର ଭାରିଜା ଏକଥା କିଏ କାହାକୁ କହିଛନ୍ତି? ମହିଷାସୁର ଦୁର୍ଗାଙ୍କୁ, ଶିବ ଦୁର୍ଗାଙ୍କୁ, ଉଭୟ ମହିଷାସୁର ଓ ଶିବ ଦୁର୍ଗାଙ୍କୁ, କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଶିବ ଦୁର୍ଗାଙ୍କୁ। ଲକ୍ଷ୍ମୀନାରାୟଣ ବଚନିକା। ତ ସାରଳା ଦାସଙ୍କ ଅପ୍ରକାଶିତ ରଚନାଟିର ନାମ କ'ଣ? ଲକ୍ଷ୍ମୀନାରାୟଣ ବଚନିକା, ମହାଭାରତ, ବିଲଙ୍କା ରାମାୟଣ ନା ଚଣ୍ଡୀ ପୁରାଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ପୋଥି ଆକାରରେ ଥିବା ଲକ୍ଷ୍ମୀନାରାୟଣ ବଚନିକାର ପତ୍ର ସଂଖ୍ୟା ଓ ପଦ ସଂଖ୍ୟା କେତେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ପତ୍ର ସଂଖ୍ୟା ହେଉଛି 9 ଏବଂ ପଦ ସଂଖ୍ୟା ହେଉଛି 79। ଲକ୍ଷ୍ମୀନାରାୟଣ ବଚନିକା ସମ୍ପର୍କରେ ପ୍ରଥମେ କେଉଁ ସମାଲୋଚକ ତାଙ୍କ ଯୁକ୍ତି ଉପସ୍ଥାପନା କରିଥିଲେ? Artaballabh Mohanty, doctor Banshidhar Mohanty, doctor Natabar Samantaray ନା ଡକ୍ଟର ସତ୍ୟନାରାୟଣ ରାଜଗୁରୁ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଡକ୍ଟର ବଂଶୀଧର ମହାନ୍ତି ଲକ୍ଷ୍ମୀନାରାୟଣ ବଚନିକା ସମ୍ପର୍କରେ ପ୍ରଥମେ ଯୁକ୍ତି ଉପସ୍ଥାପନା କରିଥିଲେ। ଏବେ ଆମେ ମହାଭାରତ ଉପରେ ଆଲୋଚନା କରିବା। ଓଡ଼ିଆ ଭାଷା ଓ ସାହିତ୍ୟର କୋଣାର୍କ କାହାକୁ କୁହାଯାଏ? ମହାଭାରତ, ଦାଣ୍ଡି ରାମାୟଣ, ବିଲଙ୍କା ରାମାୟଣ ନା ଓଡ଼ିଆ ଭାଗବତ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମହାଭାରତ। ଓଡ଼ିଆ ଜାତୀୟ ମହାକାବ୍ୟ ତଥା ଓଡ଼ିଆ ଜାତିର ଜୀବନବେଦ କାହାକୁ କୁହାଯାଏ? ଚଣ୍ଡୀପୁରାଣ, ମହାଭାରତ, ଓଡ଼ିଆ ଭାଗବତ ନା ବିଲଙ୍କା ରାମାୟଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମହାଭାରତ। ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ମିତ୍ରାକ୍ଷର, ଦାଣ୍ଡି, ଅମିତ୍ରାକ୍ଷର, କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଦାଣ୍ଡି ବୃତ୍ତରେ। ଓଡ଼ିଆ ସାହିତ୍ୟରେ ଦାଣ୍ଡି ବୃତ୍ତର ଜନକ କିଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସାରଳା ଦାସ। ସାରଳା ମହାଭାରତରେ ଗୋଟିଏ ଧାଡ଼ିରେ ସର୍ବାଧିକ ଓ ସର୍ବନିମ୍ନ କେତେ ଅକ୍ଷର ଥିବାର ଦେଖାଯାଏ? 32 ଅକ୍ଷର ଏବଂ 9। ତ 32 ହେଉଛି ସର୍ବାଧିକ ଏବଂ ସର୍ବନିମ୍ନ ହେଉଛି 9ଟି ଅକ୍ଷର ଥିବାର ଦେଖାଯାଏ। ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? ତ ଏହାର ସଠିକ୍ ଉତ୍ତରଟି ହେଉଛି 1,40,000। ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା କେତେ? 1 ଲକ୍ଷ। ତ ସଂସ୍କୃତ ମହାଭାରତର ହେଉଛି 1 ଲକ୍ଷ ଏବଂ ସାରଳା ମହାଭାରତର ହେଉଛି 1,40,000। ସାରଳା ମହାଭାରତର ବକ୍ତା ଓ ଶ୍ରୋତା କିଏ? ଶୁକ ପରୀକ୍ଷିତ, ଅଗସ୍ତି ବୈବସ୍ୱତ ମନୁ, ବାଲ୍ମୀକି ଲବକୁଶ, ବ୍ୟାସ ଗଣେଶ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅଗସ୍ତି ବୈବସ୍ୱତ ମନୁ। ସଂସ୍କୃତ ମହାଭାରତର କେଉଁ ପର୍ବ ଗୁଡ଼ିକ ସାରଳା ମହାଭାରତରେ ନାହିଁ? ତ ଏହାର ସଠିକ୍ ଉତ୍ତରଟି ହେଉଛି ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ। କେଉଁ ତିନୋଟି ନୂତନ ପର୍ବ ସାରଳା ଦାସ ତାଙ୍କ ମହାଭାରତରେ ସଂଯୋଜିତ କରିଛନ୍ତି? ତ ତିନୋଟି ପର୍ବ, ଯେଉଁଟାକି ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ, ସେ ନୂତନ ଭାବରେ ସଂଯୋଜନା କରିଛନ୍ତି। ଧୃତରାଷ୍ଟ୍ରଙ୍କୁ ବିବାହ କରିବାକୁ ଯାଇ କେତେ କନ୍ୟା ଓ ଗାନ୍ଧାରୀଙ୍କୁ ବିବାହ କରିବାକୁ ଯାଇ କେତେ ବର ଯଥାକ୍ରମେ ମରିଛନ୍ତି? ତ ଏହାର ସଠିକ୍ ଉତ୍ତରଟି ହେଉଛି 108 କନ୍ୟା ଓ 22 ବର। କେଉଁଟି ଗୋଲକପୁତ୍ରର ଅର୍ଥ ନୁହେଁ? ବିଧବାର ସନ୍ତାନର ସନ୍ତାନ, ବିଧବାର ସନ୍ତାନ, ସାହାଡ଼ା ଗଛର ସନ୍ତାନ, କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ବିଧବାର ସନ୍ତାନର ସନ୍ତାନ। ତ ଗୋଲକପୁତ୍ରର ଅର୍ଥ ହେଉଛି ବିଧବାର ସନ୍ତାନ ଏବଂ ସାହାଡ଼ା ଗଛର ସନ୍ତାନ। ଦ୍ରୌପଦୀଙ୍କ ପୂର୍ବଜନ୍ମ କ'ଣ ଥିଲା? କୌତୁକୀ ଚଣ୍ଡୀ, ହରଚଣ୍ଡୀ, ରାମଚଣ୍ଡୀ, କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି କୌତୁକୀ ଚଣ୍ଡୀ। 12 ବର୍ଷ ବନବାସ ସମୟରେ ନାଗକନ୍ୟା ଉଲୁପି ଓ ମଣିପୁର ରାଜକନ୍ୟା ଚିତ୍ରାଙ୍ଗଦାକୁ କିଏ ବିବାହ କରିଥିଲେ? ଭୀମ, ଯୁଧିଷ୍ଠିର, ସହଦେବ, ଅର୍ଜୁନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଜୁନ। ବିରାଟ ରାଜ୍ୟରେ ଅଜ୍ଞାତବାସ କରିବା ପୂର୍ବରୁ ପାଣ୍ଡବମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର କେଉଁଠାରେ ରଖୁଥିଲେ? ଶମୀବୃକ୍ଷ କୋଟରରେ, ବଟବୃକ୍ଷ କୋଟରରେ, ଅଶ୍ୱତ୍ଥ ବୃକ୍ଷ କୋଟରରେ, ଶାଳବୃକ୍ଷ କୋଟରରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଶମୀବୃକ୍ଷ କୋଟରରେ। ଯୁଧିଷ୍ଠିର ହସ୍ତିନାକୁ ଶାନ୍ତିଦୂତ ଭାବେ କାହାକୁ ପଠାଇଥିଲେ? କୃଷ୍ଣ, ଧୌମ୍ୟ, ନକୁଳ, କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଧୌମ୍ୟ। ଅଭିମନ୍ୟୁ 14 ବର୍ଷ ପୂର୍ତ୍ତିରେ ନ ମଲେ ସେ କ'ଣ କରିବେ ବୋଲି ଶାପ ଥିଲା? ତ ଏହାର ସଠିକ୍ ଉତ୍ତରଟି ହେଉଛି କୃଷ୍ଣ ଓ ଅର୍ଜୁନକୁ ବଧ କରିବେ। ଶ୍ରୀକୃଷ୍ଣ ପ୍ରତି କାହାର ଅଭିଶାପ ଫଳରେ ଯଦୁବଂଶ କ୍ଷୟ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ହୋଇଥିଲା? ଧୃତରାଷ୍ଟ୍ର, ଗାନ୍ଧାରୀ, କୌରବ ବଧୂଗଣ, କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। ଗାନ୍ଧାରୀ ଅନ୍ଧପୁଟୁଳି ଖୋଲିବା ସମୟରେ କିଏ ଜଳି ଯାଇଥିଲେ? ଯୁଯୁତ୍ସୁ, ଦୁର୍ଭିକ୍ଷ, ଦୁର୍ଗମ୍ଭ, କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଯୁଯୁତ୍ସୁ। ସ୍ୱର୍ଗାରୋହଣ କାଳରେ ଯାଜପୁରର ହରିସାହୁ କନ୍ୟା ସୁହାଣୀ ବା ସିହାଣୀ ସହିତ କେଉଁ ପାଣ୍ଡବର ବିବାହ ହୋଇଥିଲା? ଅର୍ଜୁନ, ଭୀମ, ଯୁଧିଷ୍ଠିର, ସହଦେବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଯୁଧିଷ୍ଠିରଙ୍କର ବିବାହ ହୋଇଥିଲା। ଦୂତୀ ସହ କାହାର ଗୋପନ ପ୍ରଣୟରୁ ଖଲ୍ଲିକାର ଜନ୍ମ ସମ୍ଭବ ହୋଇଥିଲା? ଯୁଧିଷ୍ଠିର, କୃଷ୍ଣ, ବଳରାମ, ଅର୍ଜୁନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କୃଷ୍ଣ। ଅର୍ଜୁନଙ୍କୁ ରକ୍ଷା କରିବାକୁ ଯାଇ ହନୁମାନ କାହାର ରଥକୁ ପାତାଳୀ କରିଥିଲେ? କର୍ଣ୍ଣ, ଦୁଶାସନ, ଦୁର୍ଯ୍ୟୋଧନ, ଶକୁନି। ତ ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣ। ସତ୍ୟ ଆମ୍ବ ଉପାଖ୍ୟାନ କେଉଁ ପର୍ବରେ ବର୍ଣ୍ଣିତ? ଭୀଷ୍ମ ପର୍ବ, ବନପର୍ବ, ସ୍ୱର୍ଗାରୋହଣ ପର୍ବ, ସଭା ପର୍ବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ବନପର୍ବ। ଭୀଷ୍ମଙ୍କ ଶରୀରତ୍ୟାଗ କେଉଁ ପର୍ବରେ ଅଛି? ଭୀଷ୍ମ ପର୍ବ, ଶାନ୍ତି ପର୍ବ, ସ୍ୱର୍ଗାରୋହଣ ପର୍ବ, ସଭା ପର୍ବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଶାନ୍ତି ପର୍ବ। କୀଚକ ବଧ କେଉଁ ପର୍ବରେ ବର୍ଣ୍ଣିତ? ଭୀଷ୍ମ ପର୍ବ, ଶାନ୍ତି ପର୍ବ, ସ୍ୱର୍ଗାରୋହଣ ପର୍ବ, ବିରାଟ ପର୍ବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ବିରାଟ ପର୍ବ। ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ କେଉଁ ପର୍ବରେ ବର୍ଣ୍ଣିତ? ଭୀଷ୍ମ ପର୍ବ, ଶଲ୍ୟ ପର୍ବ, ସ୍ୱର୍ଗାରୋହଣ ପର୍ବ, ବିରାଟ ପର୍ବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶଲ୍ୟ ପର୍ବ। ମାଡ଼ୁଆ ମହାଦେବ ପ୍ରବଚନଟି କେଉଁ ପର୍ବରେ ଅଛି? ଭୀଷ୍ମ ପର୍ବ, ଶଲ୍ୟ ପର୍ବ, ମଧ୍ୟ ପର୍ବ, ବିରାଟ ପର୍ବ। ତ ଏହା ମଧ୍ୟ ପର୍ବରେ ଅଛି। ଶ୍ରୀକୃଷ୍ଣଙ୍କର ଗଧପାଦ ଧରିବା କଥାଟି କେଉଁ ପର୍ବରେ କୁହାଯାଇଛି? ଭୀଷ୍ମ ପର୍ବ, ଶଲ୍ୟ ପର୍ବ, ମଧ୍ୟ ପର୍ବ, ସଭା ପର୍ବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ସଭା ପର୍ବ।
ସାରଳା ମହାଭାରତରେ କେଉଁ ପର୍ବରେ ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ବର୍ଣ୍ଣିତ? ମୂଷଳ ପର୍ବ, ଭୀଷ୍ମ ପର୍ବ, କର୍ଣ୍ଣ ପର୍ବ, ଦ୍ରୋଣ ପର୍ବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ମୂଷଳ ପର୍ବ। ସାରଳା ମହାଭାରତର ନାୟିକା କିଏ? ଗଙ୍ଗା, ଗାନ୍ଧାରୀ, କୁନ୍ତୀ, ଦ୍ରୌପଦୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ରୌପଦୀ। ରାଧାନାଥ ରାୟଙ୍କର ରଚିତ ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ କବିତାଟି କେଉଁ ଗ୍ରନ୍ଥ ଅନୁସରଣରେ ରଚିତ? ବିଚିତ୍ର ମହାଭାରତ, ସଂସ୍କୃତ ମହାଭାରତ, ଟୀକା ମହାଭାରତ, ସାରଳା ମହାଭାରତ। ତ ଏହାର ସଠିକ୍ ଉତ୍ତରଟି ହେଉଛି ସାରଳା ମହାଭାରତ। ସାରଳା ଚରିତ ପୁସ୍ତକର ସ୍ରଷ୍ଟା କିଏ? ଆର୍ତ୍ତବଲ୍ଲଭ ମହାନ୍ତି, ମୃତ୍ୟୁଞ୍ଜୟ ରଥ, ନଟବର ସାମନ୍ତରାୟ ନା ସତ୍ୟନାରାୟଣ ରାଜଗୁରୁ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମୃତ୍ୟୁଞ୍ଜୟ ରଥ। ଦାଣ୍ଡିବୃତ୍ତ ଅନ୍ୟ କେଉଁ ନାମରେ ନାମିତ? ମୁକ୍ତ ଛନ୍ଦ, ଅମିତ୍ରାକ୍ଷର ଛନ୍ଦ, ନବାକ୍ଷରୀ, ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମୁକ୍ତ ଛନ୍ଦ। ତେବେ ଆଜି ଆମେ ପାଖାପାଖି 70ଟି ପ୍ରଶ୍ନ ଉତ୍ତର ଆଲୋଚନା କଲେ। ତ ଆଜି LTR TGT ଓଡ଼ିଆର ଯଦି ଷ୍ଟଡି ମ୍ୟାଟେରିଆଲ୍ ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।